ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ MIL ଓଡ଼ିଆର 2022 ମସିହାର ପ୍ରଶ୍ନପତ୍ର। ଓକେ, ଏଥିରେ କେତେଟା ଅଛି ନା 50ଟି MCQ ପ୍ରଶ୍ନପତ୍ର ପ୍ରଶ୍ନ ଅଛି। ଓକେ, ସେଟ୍ ସିର ପ୍ରଶ୍ନପତ୍ର ଦେଖ ପିଲାମାନେ। ସେଟ୍ ଏ କି ସେଟ୍ ବି, ସେଟ୍ ସି ହଉ, ଯାହା ବି ହଉ, କିନ୍ତୁ ପ୍ରଶ୍ନ ସବୁ ସମାନ, କିନ୍ତୁ ପ୍ରଶ୍ନର ନମ୍ବର ହେଉଛି ଅଲଗା ଅଲଗା। ପିଲାମାନେ, ତୁମର ସବୁ ଆନ୍ସର୍ ମିଳେଇ ଦିଅ କି କ'ଣ କରିଛ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ସଠିକ୍ ଉତ୍ତରଟା ହେଉଛି ଗଣତନ୍ତ୍ର। ଓକେ, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ସଠିକ୍ ଉତ୍ତରଟି ହେଉଛି ମେଣ୍ଢାର ପୋଷାକରେ ରୁହେ। ପରବର୍ତ୍ତୀ ପ୍ରଶ୍ନ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ସଠିକ୍ ଉତ୍ତରଟି ହେଉଛି ପ୍ରୋପାଗଣ୍ଡାର ଜୟ ହୁଏ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯେ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ସଠିକ୍ ଉତ୍ତରଟି ହେଉଛି ଗଣତନ୍ତ୍ରର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଗନ୍ତାଘର। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ସଠିକ୍ ଉତ୍ତରଟି ହେଉଛି କୁକୁଟାଣ୍ଡ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ସଠିକ୍ ଉତ୍ତରଟି ହେଉଛି ଆୟୁ। ପରବର୍ତ୍ତୀ ପ୍ରଶ୍ନ, ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଦେଖ ନା ସତ୍ୱଗୁଣ, ସତ୍ୱଗୁଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି କାଳକୁ। ଓକେ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ରାମଚନ୍ଦ୍ରଙ୍କୁ କୁହାଯାଇଛି। ତରୁଲତାଗଣ କ'ଣ ଶୁଣି ଅଥୟ ହେଉଥିଲେ? ସଠିକ୍ ଉତ୍ତରଟି ହେଉଛି ଲବକୁଶଙ୍କ ରାମାୟଣ ଗାନ। ପରବର୍ତ୍ତୀ ପ୍ରଶ୍ନ, ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ସଠିକ୍ ଉତ୍ତରଟି ହେଉଛି ରାମଚନ୍ଦ୍ରଙ୍କର। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ସଠିକ୍ ଉତ୍ତରଟି ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ସଠିକ୍ ଉତ୍ତରଟି ହେଉଛି ଦୂତ। ପରବର୍ତ୍ତୀ ପ୍ରଶ୍ନ, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ପ୍ରତିଶୋଧ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ସଠିକ୍ ଉତ୍ତରଟି ହେଉଛି ଉନ୍ନୟନ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ସଠିକ୍ ଉତ୍ତରଟି ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ମୌଳିକ ପୁସ୍ତକ, ମୌଳିକ ପୁସ୍ତକ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ସଠିକ୍ ଉତ୍ତରଟି ହେଉଛି ପରୀକ୍ଷା ଫଳ। ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ସଠିକ୍ ଉତ୍ତରଟି ହେଉଛି ମ୍ୟାଜିଷ୍ଟ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ବାରିବାହ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ସଠିକ୍ ଉତ୍ତରଟି ହେଉଛି ଦରିଦ୍ରଠାରେ। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ସଠିକ୍ ଉତ୍ତରଟି ହେଉଛି ବଂଶବନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ସଠିକ୍ ଉତ୍ତରଟି ହେଉଛି ନୀଳାଚଳନାଥ। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅମ୍ବୁପତି। ଓକେ, ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର ପ୍ରଥମ ପ୍ରଶ୍ନ, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? ସଠିକ୍ ଉତ୍ତରଟି ହେଉଛି ଭେଲଭେଟ୍। 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ସଠିକ୍ ଉତ୍ତରଟି ହେଉଛି ସନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦିନଥିଲେ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି 25 ବର୍ଷ। କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ସଠିକ୍ ଉତ୍ତର ବର୍ଷା ଋତୁ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ସଠିକ୍ ଉତ୍ତରଟି ବକ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ବିଚିତ୍ର। ରାଜାଙ୍କ ଧମକ କିଭଳି ସଭାସଦ ବର୍ଗଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ସଠିକ୍ ଉତ୍ତରଟି ହେଉଛି ବୁଲଡୋଜର ଭଳି। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ସଠିକ୍ ଉତ୍ତରଟି ହେଉଛି ନିରପରାଧ, ନିରପରାଧ, ନିରପରାଧ। ପରବର୍ତ୍ତୀ ପ୍ରଶ୍ନ, ଅଳସ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ନିରଳସ। ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ସଠିକ୍ ଉତ୍ତରଟି ହେଉଛି ଆବାଦୀ। ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ପଖାଳ। ପରବର୍ତ୍ତୀ ପ୍ରଶ୍ନ, ଅତି ସୁନ୍ଦର ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ସଠିକ୍ ଉତ୍ତରଟି ହେଉଛି ଗୋଟିଏ ଚାଉଳରେ ଗଢ଼ା। ଶତ୍ରୁ ସାଧବୀ କ'ଣ? ମୋ ପୁଅ ପରା ଡ୍ୟାସ୍। ଉପଯୁକ୍ତ ରୂଢ଼ିରେ ଶୂନ୍ୟସ୍ଥାନ ପୂରଣ କର। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ଘର ଢିଙ୍କି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ବାକୁ ବତା ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି କ୍ଷୀଣ ଆଶ୍ରୟ। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ସଠିକ୍ ଉତ୍ତରଟି ହେଉଛି ଅନ୍ଧର ଲଉଡ଼ି। ବାବୁ ବଳରାମ କେଉଁ ହୁକାରେ ଗୁଡ଼ାଖୁ ପିଉଥିଲେ? ସଠିକ୍ ଉତ୍ତରଟି ହେଉଛି ରୂପାବନ୍ଧା ହୁକା। ପରବର୍ତ୍ତୀ ପ୍ରଶ୍ନ, ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ରାଜୀବ ଲୋଚନ। ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ସଠିକ୍ ଉତ୍ତରଟି ହେଉଛି ଶନିବାରରେ ହୁଏ। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସଠିକ୍ ଉତ୍ତରଟି ହେଉଛି ରାୟ ବାହାଦୁର ଉପାଧି। ପରବର୍ତ୍ତୀ ପ୍ରଶ୍ନ, ବାହାରର କ'ଣ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ସଠିକ୍ ଉତ୍ତରଟି ହେଉଛି କୋଳାହଳ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ସଠିକ୍ ଉତ୍ତରଟି ହେଉଛି ଦେବତାର। କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ମନେ ରଖ, ପୀଡ଼ନର। ପରବର୍ତ୍ତୀ ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି କୃଷର। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସଠିକ୍ ଉତ୍ତରଟି ହେଉଛି ଧୂଆଁପତ୍ର। ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ସଠିକ୍ ଉତ୍ତରଟି ହେଉଛି ସୌଦାଗର। ଓକେ ପିଲାମାନେ, କାହାର କେତେ ସ୍କୋର ହେଲା ଏମ୍ସିକ୍ୟୁରେ, 50ରୁ କେତେ ରହିଲା, କମେଣ୍ଟ ବକ୍ସରେ ଉତ୍ତର ଦେବ। ରଖୁଛି,